ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଯେହେତୁ ମୁଁ ଅଛି ଗାଁରେ ଏବେ ମୟୂରଭଞ୍ଜରେ, ତ ସକାଳୁ ସକାଳୁ ଉଠିକି ମୁଁ ଏଇଠି ବଳଦମାନଙ୍କୁ ନଡ଼ା ଖାଇବାକୁ ଦେଇଛି। ସୋ ତାଙ୍କୁ ବି ଟିକେ ଯାଇକି କେୟାର କରୁଥିଲି। ସୋ ଏଇଠି ସକାଳୁ ସକାଳୁ ଦେଖନ୍ତୁ, ନିଆଁ ଲଗା ହେଇଛି। ମୋ ଫ୍ୟାମିଲି ମେମ୍ବର୍ସ ନିଆଁ ପାଖରେ ବସିକି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଗାଁରେ ବହୁତ ହି ଶୀତ ଲାଗୁଛି ଆଉ ଭୁବନେଶ୍ୱରରେ ଏବେ ବହୁତ ଥଣ୍ଡା ଲାଗୁଥିବ। ବହୁତ ମସ୍ତି କରୁଛୁ। ଏଇଟା ହେଉଛି ଗାଁ ଘର ଆମର। ତ ବଢ଼ିଆ ଲାଗୁଛି ଗାଁକୁ ଆସିକି, ଗାଁ ପରିବେଶ। ସେ ନିଆଁ ପାଖରେ ବସିକି ସବୁ ମାନେ ଖଟି କରୁଛୁ, ଏନ୍ଜୟ କରୁଛୁ। ସେ ଏଇଠି ହେଲା ଛେଳିମାନଙ୍କୁ କବିପତ୍ର ଗୁଡ଼ା ଦିଆହେଉଛି ଖାଇବା ପାଇଁ। ସେ ସେମାନେ ଖାଉଛନ୍ତି। ତାଙ୍କୁ ଥଣ୍ଡା ହେଇଯାଇଛି, ତାଙ୍କ ପାଟି ଗୁଡ଼ା ସବୁ ଘା ହେଇଯାଇଛି। ତ ମୋ ଭଉଣୀ ତାଙ୍କୁ ଇଞ୍ଜେକ୍ସନ୍ ଦେଉଥିଲା। ଦେନ୍ କୁର୍ମି ପାଇଁ ବି କିଛି ଗୋଟେ ମେଡ଼ିସିନ୍ ଟାଇପ୍ର ନେଇକି ଆସିଥିଲା ମେଡ଼ିସିନ୍, ଆଉ ତାଙ୍କୁ ବି ନେଇକିନା ଖୁଆଉଥିଲା ବହୁତ ଭଲସେ। ସେ ଯେହେତୁ ଗୋଟେ ଡକ୍ଟର ଅଛି, ତ ବଳଦ ଯେଉଁ ଘରେ ଅଛନ୍ତି ଆମର, ବଳଦ ଛେଳି, ସେ ତାଙ୍କୁ ପୁରା କେୟାରିଂ କରୁଥିଲା, ଇଞ୍ଜେକ୍ସନ୍ ଦେଉଥିଲା। ମୋର ଭାଇମାନେ ସମସ୍ତ ଛେଳିମାନଙ୍କୁ ଧରୁଥିଲେ ଧରିକି ସେ।